ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ସତର୍କ ରୁହନ୍ତୁ, ଆସୁଛି ସୁପର ଏଲଲୀନୋ। ତେବେ ଆସୁଛି ଭୟଙ୍କର ସୁପର ଏଲଲୀନୋ। 1877 ଭଳି ରଚିବ ତାଣ୍ଡବ। ବିଶ୍ୱରେ ମରୁଡ଼ି ପରିସ୍ଥିତି, ସତର୍କ କରାଇଲା WMO। ସେପଟେ ଆସନ୍ତା 3 ଦିନ ଭୟଙ୍କର କାଳବୈଶାଖୀ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ଭୀଷଣ ବର୍ଷା ପବନ। ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସତର୍କ ରୁହନ୍ତୁ, ଆସୁଛି ସୁପର ଏଲଲୀନୋ। ସତର୍କ କରାଇଲା ବିଶ୍ୱ ପାଣିପାଗ ସଂସ୍ଥା। କିଛି ଦିନ ଭିତରେ ଦେଖାଇପାରେ ପ୍ରଭାବ। 1877 ଭଳି ପ୍ରଭାବିତ କରିପାରେ ବୋଲି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା, ଯାହାଫଳରେ ବିଶ୍ୱର ଏକାଧିକ ଦେଶରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ। ବିଶ୍ୱରେ କିଛି ମାସରେ ଭୟଙ୍କର ପ୍ରାକୃତିକ ବିପଦ ହୋଇପାରେ। ତେବେ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିପାରେ। ହଁ ଆଜ୍ଞା, ପ୍ରଶାନ୍ତ ମହାସାଗରରେ ସମୁଦ୍ର ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଇବା ଏବଂ ଏଲ୍ ନିନୋର ପୁନରାବୃତ୍ତି ସମ୍ପର୍କରେ ବିଶ୍ୱ ପାଣିପାଗ ସଂଗଠନ WMO ଏକ ଚେତାବନୀ ଜାରି କରିଛି। ଫଳସ୍ୱରୂପ ବିଶ୍ୱ ତାପମାତ୍ରାରେ ରେକର୍ଡ ଭାଙ୍ଗିବା ଏବଂ ଗୁରୁତର ମରୁଡ଼ି, ଗରମ ଲହରୀ ଏବଂ ଅତ୍ୟଧିକ ବର୍ଷା ଭଳି ଚରମ ପାଣିପାଗ ଘଟଣା ଘଟିବାର ଆଶଙ୍କା ରହିଛି। ଭାରତ ଉପରେ ଏଲନିନୋର ପ୍ରଭାବ। ଦୁର୍ବଳ ମୌସୁମୀ। ଏହାର ଫଳସ୍ୱରୂପ ଭାରତରେ ମୌସୁମୀ ଦୁର୍ବଳ ହୋଇପାରେ ଏବଂ ବର୍ଷା ସ୍ୱାଭାବିକଠାରୁ କମ୍ ହେବ ବୋଲି ଆକଳନ କରାଯାଇଛି। ତେବେ କୃଷି କ୍ଷେତ୍ରରେ ସଙ୍କଟ। ବର୍ଷା ହ୍ରାସ ଦେଶର କୃଷି ଅର୍ଥନୀତି ଏବଂ ଜଳ ସୁରକ୍ଷାକୁ ପ୍ରଭାବିତ କରିପାରେ। ସେହିପରି ତାପମାତ୍ରା ବୃଦ୍ଧି, ଦେଶର ବିଭିନ୍ନ ସ୍ଥାନରେ ଗରମ ଏବଂ ଗ୍ରୀଷ୍ମ ପ୍ରବାହର ତୀବ୍ରତା ବୃଦ୍ଧି ହୋଇପାରେ। ସରକାରୀ ନିର୍ଦ୍ଦେଶ। ଗମ୍ଭୀର ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ମରୁଡ଼ି ମୁକାବିଲା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଲ୍ ନିନୋ କ'ଣ? ଏହା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାର ଅସ୍ୱାଭାବିକ ଭାବରେ ଉଚ୍ଚ ଉତ୍ତାପକୁ ବୁଝାଏ, ଯେତେବେଳେ କି ଏହା ସ୍ୱାଭାବିକ ଅପେକ୍ଷା ଅଧିକ ଶକ୍ତିଶାଳୀ ହୁଏ। ଏହାକୁ ସୁପର ଏଲ୍ ନିନୋ ମଧ୍ୟ କୁହାଯାଏ, ଯାହା ସମଗ୍ର ବିଶ୍ୱରେ ପାଣିପାଗ ଧାରାକୁ ବାଧା ସୃଷ୍ଟି କରେ। ସେପଟେ 6 ଯାଏଁ ଭୟଙ୍କର କାଳବୈଶାଖୀ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। କାଳବୈଶାଖୀ ପ୍ରଭାବରେ ତାତି କିଛିଟା ହ୍ରାସ ପାଇଛି। ତଥାପି ଗତକାଲି ରାଜ୍ୟର 5ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଦକ୍ଷିଣ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହୋଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି କାଳବୈଶାଖୀ ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 40ରୁ 60 କିଲୋମିଟର ବେଗରେ ପବନ ବୋହିବା ସହିତ କାଳବୈଶାଖୀ ସମ୍ଭାବନା ଅଛି। ଆସନ୍ତା 6 ତାରିଖ ପରେ କାଳବୈଶାଖୀ ସମ୍ଭାବନା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଗତକାଲି ଖୋର୍ଦ୍ଧା, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ତାଳଚେରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ସେହିପରି ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର ଓ ନୂଆପଡ଼ାରେ 39 ଡିଗ୍ରୀ, ଭୁବନେଶ୍ୱର, ବାରିପଦା, କୋରାପୁଟ, ସୋନପୁର, ପାରଳାଖେମୁଣ୍ଡି, ବରଗଡ଼ରେ 38 ଡିଗ୍ରୀ ରେକର୍ଡ କରାଯାଇଛି।